ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମ ଗାଁରେ ଅଷ୍ଟଶମ୍ଭୁ ହେଉଛି। ଚାଲନ୍ତୁ ଦେଖିବା ଅଷ୍ଟଶମ୍ଭୁରେ କ'ଣ କ'ଣ ହେଉଛି। ତ ଆମେ ଏବେ ଗାଁରୁ ବାହାରିଲୁ। ମାନେ ଜାଣିଲେ ଗୋଟେ କଥା ହସିବେ, ମୋ ମାଉସୀ ବୋତଲ ନେଇକି ଆଇଛି ଦହି ପାଣି ଆଣିବା ପାଇଁକି। ମିଳୁଛି କି ନାହିଁ କେଜାଣି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ ଦହି ପାଣି ମିଳୁଛି କି ମିଳୁନି। ତ ଏଠି ଖାଲି ଦୋଳ ଥୁଆ ହେଇଛି, ଠାକୁରମାନେ ଆସିଲେ ଏଇଠି ହିଁ ବସିବେ। ଏଠି ପାଞ୍ଚଟା ଠାକୁର ଅଛନ୍ତି, ଆଉ ଠାକୁର ଆସିବେ। କେତେ ଜଣ ଆସିବେ ମୁଁ ଭଲସେ ଜାଣିନି, ଆପଣମାନେ ଆଗ ଭିଡ଼ିଓରେ ଦେଖିଲେ ଜାଣିପାରିବେ।
ହେଇ, ମତେ ଗୋଟେ ଦେ ମୁନା। ହେଇ, ମତେ ଗୋଟେ ଗ୍ଲାସ୍ ଦେ। ଶିବୁ ଭାଙ୍ଗିଦେଲେ।
କୋଉମାନେ ସବୁ ଦହି ପାଣି ପିଇବା ଆସ। ମୋର ଏକାଥରେ 2ଟା ଗ୍ଲାସ୍। ମୋତେ ଦହି ପାଣି ମୋର ଫେଭରେଟ୍, ସେଥିପାଇଁ କି 2ଟା ଗ୍ଲାସ୍ ମୁଁ ଏକାଥରେ ନେଇକି ଆସିଛି। ପାଣି ଢାଳିଗଲା। ମାଉସୀ ବୋତଲ ନେଇକି ଆଇଲା, ତାକୁ କିଏ ଦେଲେନି, ବୋତଲକୁ ଲୁଚେଇକି ଆଇଛି ସେପଟେ। କୋଉମାନେ ଦହି ପାଣି ପିଇବା ଆସ। ଗ୍ଲାସ୍ ଗ୍ଲାସ୍ ଆଣିକି ପୁରଉଛି ଘରକୁ ନେବି ବୋଲିକି। କାହା ପାଇଁ ନେବି କହିବ। ମୁଁ ଲୋଭି ନୁହଁ, ଦହି ପାଣିରେ କାହାର ଲୋଭ ନଥାଇ।
କିନ୍ତୁ ଆର ଲୋଭ ଥାଇ।
2ଟା ଗ୍ଲାସ୍ ଖାଲି ହେଇଗଲା, ପୁଣି ଆଉଥରେ ଯିବ ଆଣିବା ପାଇଁକି।
ଇଏ ଏତେ ଲୋଭ କରୁଛି କହିବାକୁ ନେଇ, ତୁମେ ମାନେ ଗୋଟେ ବୋତଲ ଫୁଲ କରିସାରିଲେଣି।
ବୋତଲ ଫୁଲ କରିସାରିଲେ ଆଉ ଗୋଟେ ବୋତଲ ଫୁଲ ହବ, ଗୋଟେ ବୋତଲ ମୁଁ ନେବି, ଗୋଟେ ବୋତଲ ତୁ ନେବୁ।
ମୋ ଦରକାର ନାହିଁ।
ହଁ, ହଉ ଆଉ।
ସେ ତା ମାମା ପାଇଁ ଦଉଛି।
ମୋ ନା, ମୋ ମମି ପିଏନି, ମୋ ମମି ଦହି ପାଣି ପିଏନି। ସେ
ମୁଁ କଷ୍ଟ ତୁ ଜାଣେ, ଝିଆରୀଟା ଦରକାର ବୋଲିକି ମୁଁ ଆଉ ଗୋଟେ ବୋତଲ ବି ପୁରେଇକି ଆଣିଛି।
ଜମା ନୁହଁ, ଏଇଟା ମୋ ପାଇଁ ନୁହଁ, ଏଇଟା ତା ପାଇଁ ସେ ନେଇକି ଆଇଛି। ସେ ମୋ ନାଁରେ ମିଛ କଥା କହୁଛି।
ଏଇଟା ତାର, ମୋର।
ଏଇଟା ମୋର ଜମା ବି ନୁହଁ, ଏଇଟା ହେଲା ତାର। ମୋ ପାଇଁକି ପୁଣି ନେଇକି ଆଇଲା, ମୋ ଭଉଣୀ ନେଇକି ଆଇଛି। କାହା ପାଇଁ ଆଣିଛୁ ଏଇଟା? ମୋ ପାଇଁକି ନେଇକି ଆଇଛି, ମୁଁ ପିଇବି ବୋଲିକି। ଆକୁ ପିଇବିନି ତ ଘରକୁ ନେଇକି ଯିବି, ଆକୁ ଘରେ ଗଲେ ପିଇବି। ମଦ ପିଲା ଭଳିଆ କାହିଁକି ଢୁଳଉଛୁ? ମୋ ମାଉସୀ ମଦ ପିଇ ଦେଇଛି, ସେମିତି ଖାଲି ଢୁଳଉଛି।
ଦିଟାରେ ଅଛନ୍ତି।
ମାଉସୀ ଆଉ ଦହି ପାଣି ପିଇଥାନ୍ତା, ତା ମନ ଭାରି ଦୁଃଖ, ତାକୁ କେହି ଦେଲେନି ବୋଲିକି। କ'ଣ କରିବ ବିଚାରା ପିଲାଟା, ତାକୁ କେହି ଦେଲେନି ଦହି ପାଣି। ମାଗିକି ସୋଦା ବହେ ଖଣ୍ଡେ ଖାଇକି ଆଇଛି, ବଇଛି। ମୋତେ ଗ୍ଲାସ୍ ଧରେଇଛି, ତୁ ଯିବୁ ମୋ ପାଇଁ ନେଇକି ଆସିବୁ ପିଇବା ବୋଲିକି। ଏତେ ଲୋଭି କାଙ୍ଗାଳି, ଛି।
ମୁଁ ଆରି ପାଇଁ ହିଁ ଆଣୁଛି, ମୋର କିଛି ମତେ ସେ ଭଲ ଲାଗେନି।
ଜମା ନୁହଁ, ମୁଁ ଆସିଲା ବେଳଠାରୁ ଜମା ପିଇନି।
ଶୁଙ୍ଘିକି ଖାଲି ଫୋପା ଦେଇଛୁ ଆଉ।
ମୋ ବୋଉ ହେରିକା ସବୁ ଆସିଲେଣି ଭାରି, ଏବେ ଠାକୁର ଯିବେ।
ଏବେ ଠାକୁରମାନେ ଯିବେ ମନ୍ଦିରକୁ, ଆପଣମାନେ ଦେଖିପାରୁଥିବେ ଆସୁଛନ୍ତି। ଏବେ ଠାକୁରମାନେ ଯାଉଛନ୍ତି ମନ୍ଦିର ଭିତରକୁ।
ଏଟା ଓଭର ହଉନି। ମୁଁ ଆଜି ବହୁତ ଦିନ ପରେ ଦେଖିଲି, ଆଜି ବହୁତ ଖୁସି ଲାଗିଲା। ମତେ ସରପ୍ରାଇଜ ଭଳିଆ ଲାଗୁଛି ଯେ ଇଏ ଆଜି ଏଠିକି ଆସିବ। ତ ଆମେ ଏବେ ବୁଲୁଛୁ ଦି ଜଣ। ମୁଁ ଆଜି ବହୁତ ଖୁସି ଅଛି ଇଏ ଆଜି ଆସିଛି ବୋଲିକି। ବହୁତ ଖୁସିର ତୁଳନା ନାହିଁ। କର କର। ଖାଇକି ଦିଅ।
ଆପଣମାନେ ଯେଉଁ ଠାକୁର ଆମ ଗାଁରେ ଦେଖିଥିଲେ, ସିଏ ଏବେ ମନ୍ଦିରରେ ଆସିକି ଏଇଠି ଅଛନ୍ତି। ତ ଆମେ ଏଇଠିକି ଆସିଛୁ ବୁଲିବା ପାଇଁକି। ଏଠି ଏଇ ଠାକୁର ନୁହଁ, ବହୁତ ବହୁତ ଠାକୁର ଅଛନ୍ତି। ଏଇଟା ହେଲା ମହାବୀରଙ୍କ ମନ୍ଦିର। ଏଇଟା ହେଲା ମହାବୀରଙ୍କ ମନ୍ଦିର। ଏବେ
ଆମେ ଆଇସ୍କ୍ରିମ୍ ଖାଉଛୁ। କୋଉମାନେ ଆଇସ୍କ୍ରିମ୍ ଖାଇବା ଆସ। ଯୋଉମାନେ ଖାଇବ ଆରି ଠାରୁ ନିଅ, ମୁଁ ଦେବିନି, ମୁଁ ପରମ ଲୋଭୀ।
କଣ ମୁଁ ପରମ?
ତମେ ଖାଇବ ନିଅ। ଆମେ ଏଇଠି ଖାଇବାକୁ ବସିଛୁ, ଖାଇବାକୁ ଦେଲେ ଖାଇବୁ।